ବୋଲି ସାଇତି କରି ରଖ। আর ଦୁଇ ପଇସା ଭେଲ ରକ୍ଷା ହବା আর ଟିକେ ଟିକେ ହମ୍ବି ମୋର ଗୋଠା ଇଟା ତୁମର ଦେଶଭକ୍ତି। ଆମେ ଖାଲି ନାରୀ ମାନଙ୍କୁ ନା କହବା ୟାନି ଇଟା ଖାଲି ପଢ। ଖାଉଛ ତୁମେ ଗୁଟକା ପୁଡ଼ିଆ, ଜରି ବାଟେ ଫିଟଛ, ପାନ ଖାଇ କରି ଯାହା ଉଚ ଉଚ କରି ଥୁକଛ। ଆରେ ଲାଜ ଲାଗବାର କଥା ତମକୁ, ଲାଜ ଲାଗବାର କଥା ତମକୁ, ପୁରା କରୁଛ ଯେତ୍କି ମୋର ଗୋଠା, ଇଟା ତୁମର ଦେଶଭକ୍ତି। ଆରେ ଦେଖ ଦେଖ, ଆମର ଦେଶର ବୀର ଯବାନ ମାନଙ୍କୁ ଟିକେ ଦେଖ, ଆମର ଦେଶର ବୀର ଯବାନ ମାନଙ୍କୁ ଟିକେ ଦେଖ। ଆର୍ମି, ବିଏସଏଫ, ରିଜର୍ଭ ପୁଲିସ, IRB ଅଛନ୍, ଦେଶକେ ଆମର ବଞ୍ଚାବାର ଲାଗି ଜୀବନ ବି ସେମାନେ ଦେସନ୍। আর ଯେତେ ଭୋକ ଲାଗି ଇଣ୍ଡୋ ପାକିସ୍ତାନ, ଯେତେ ଭୋକ ଲାଗି ଇଣ୍ଡୋ ପାକିସ୍ତାନ, ଦେଖ ସେମାନେ ଶକ୍ତି। ମୋର ଗୋଠା, ହେଟା ସିନା ଦେଶଭକ୍ତି ଆଜ୍ଞା, ହେଟା ସିନା ଦେଶଭକ୍ତି। ସେ ଦେଉଛେ ଦେଶର ଲାଗି ବୁନା ବୁନା କରି ଲୋକ, ତାକେ ହଉଛେ ବାଟା ଘାଟେ, ଦେଶକେ ଭାବୁଛେ ଫୁକଟ। ଆରେ କେ ଦେଉଛେ ନିଜର ଜୀବନ ଭାରତ ମାର ଲାଗି, ତ କେ ଫିକ୍ସି ଝଗଡ଼ା ପଟେ ଉହୁରା କରବାର ଲାଗି। ଆରେ ସୋର କର, ସୋର କର ଆମର ଦେଶର ବୀର ଶହୀଦ ଯବାନ ମାନଙ୍କୁ, ଯେନ୍ମାନେ ଦେଶର ଲାଗି ନିଜର ଜୀବନକେ ବଳିଦାନ ଦେଇଛନ୍। ଆରେ ସୋର କର ଆମର ଦେଶର ବୀର ଶହୀଦ ଯବାନ ମାନଙ୍କୁ, ଯେନ୍ମାନେ ମ୍ୟାଚ ଲାଗି ନିଜର ରକ୍ତ ଦେହ ଦେଇଛନ୍। ସୋର କର ଆମର ସେ ଦେଶର ବୀର ଯବାନ ମାନଙ୍କୁ, କେତେ ଥିଲା ତାଙ୍କର ଭକ୍ତି। ମୋର ଗୋଖା, ହେଟା ସିନା ଦେଶଭକ୍ତି ଆଜ୍ଞା, ହେଟା ସିନା ଦେଶଭକ୍ତି। ଦେଶକେ ସବୁ ସଫା କରବାର ଆମର ଉପରେ ହତେ ଆଜ୍ଞା। ସେ ସୈନିକ ମାନଙ୍କର, ସେ ଯବାନ ମାନଙ୍କର ତାଙ୍କର କର୍ତ୍ତବ୍ୟ ସେମାନେ କରୁଛନ୍, ସେମାନେ ବି ସଫା କରୁଛନ୍, ଆମର ଦେଶର ଶୃଙ୍ଖଳା ରକ୍ଷା କରୁଛନ୍। ଆଉ ଇଏ ସବୁ ସଫା କରବାର, ଝଗଡ଼ା ସବୁ ସଫା କରବାର ଆମର କର୍ତ୍ତବ୍ୟ। ଦେଶକେ ସବୁ ସଫା କରବାର ଆମର ଉପରେ ହତେ। ତୀର ପରୁ ମହାରାଜ ବାଲା ଆସିକରି ତୀର ପରୁ, ତୀର ପରୁ ଆମେ ସବେ ନ ହବୁ ବାଟେ ଘାଟେ, ଯମୁନା ନଦୀକୁ ବାଟେ ଆମେ ଯେ କହୁ ଭୋକେ ଯାচ্ছি। ମୋର ଗୋଠା, ହେଟା ବି ଗୋଟେ ଦେଶଭକ୍ତି ଆଜ୍ଞା। ଆଶା କର୍ମା ଦେଶଭକ୍ତି, ହେଟା ବି ଗୋଟେ ଦେଶଭକ୍ତି। ଆଶା କର୍ମା ଦେଶଭକ୍ତି, ହେଟା ବି ଗୋଟେ ଦେଶଭକ୍ତି ଆଜ୍ଞା। ଏଟା ମୁଇଁ କହିଲି ଯେ ଟିକେ ତାଲି ନା ହେଲା, ମତେ ଭଲ ନା ଲାଗଲା। ମୋର କବିତା ପସନ୍ଦ ଲାଗଲା କି ନା ଲାଗଲା ଯେ ମୁଁ ତ ନା ଜାଣିପାରିଲି। ଫିର ବି ମୁଇଁ ତାଲି ନା ହେଲା ଯେ ମତେ ପସନ୍ଦ ନା ଲାଗଲା। ଯାହାକି ଆଉ ଗୋଟେ କବିତା କହିମି, ଯେନ୍ଟା କି ଇ ଯୁଗର ଫ୍ୟାସନ, ଇ ଯୁଗର ଫ୍ୟାସନ କେ ନେଇକରି ଆଉ ଗୋଟେ କହିମି। ଆଉ ଇ ନାରୀ ମାନଙ୍କର ନରା ମାନଙ୍କର ଭିତରେ ଗୋଟେ ତାଲି ହେବ। ମୁଇଁ 10ଟା ପଦ କହିମି, ଗୋଟେ ପଦ ନାରୀ ମାନଙ୍କରଟା, ଗୋଟେ ପଦ ନରା ମାନଙ୍କରଟା, ଆଉ ଗୋଟେ ପଦ ନରା ମାନଙ୍କରଟା, ଆଉ ଗୋଟେ ପଦ ନାରୀ ମାନଙ୍କରଟା। ଆଉ ନରା ମାନଙ୍କରଟା କହିଲେ ନାରୀ ମାନେ ତାଲି ମାରିବେ, ଆଉ ନାରୀ ମାନଙ୍କରଟା କହିଲେ ନରା ମାନେ ତାଲି ମାରିବେ। ଯଦି ମାରି ନା ପାରବେ, ଜାନମା ଯେ ସେମାନଙ୍କରଟା ସତ୍। ଯଦି ଯାହା ତାଲି ଟିକେ କମ ସୁବିଧା, ଯଦି ଜାନମା ଯେ ଆମେ ତାରଟା ସତ୍। ଫ୍ୟାସନ ଫାସନ ଉଲ୍ଟା ଦୁନିଆ ହେଲା। ଇ ଯୁଗେ ସବୁ ଫ୍ୟାସନ ଫାସନ ଉଲ୍ଟା ଦୁନିଆ ହେଲା। ଆଗ ପିନ୍ଧୁଥିଲେ ଛିଆ ଫଟା, ଇହାଦେ ସେଟା ଚାଲିଲା। କେଡ଼େ ବଡ଼ ବଡ଼ କନା ଦେଖବ, ଆରେ କେଡ଼େ ବଡ଼ ବଡ଼ କନା ଦେଖବ, ଇ ପେଟ ମାନେ କେନେ ପିନ୍ଧିଥିସନ୍ ବୁଆ ଗୋରେ। ଇଟା ପରେ ଇ ଯୁଗର ଫ୍ୟାସନ ଆଜ୍ଞା, ଇଟା ପରେ ଇ ଯୁଗର ଫ୍ୟାସନ। ତାଲି ଟିକେ ନା ମାରବ ଯେ ଇଟା କଲେ ନା କହିବି, ତୁମେ ତାଲି ମାରବ। ଇହାଦେ ତୁମର ଲାଗି କହିମି, ଇ ମାନେ କେନ୍ତା ତାଲି ଗର୍ଜେଇ ଦେବେ ଦେଖବ। ଆମ ନରା ମାନେ କେଜି କେଜି ପାଉଡର ମାଖି କରି ଏକଟା କଜଲା କରସନ୍, କେଜି କେଜି ପାଉଡର ମାଖି କରି ଏକଟା କଜଲା କରସନ୍, ଆଉ ଲାଲ ଜର ଜର ଚରଣ କରି ଲିପଷ୍ଟିକ ଭରି ଦିସନ୍। আর ଏକ୍ସିଆ ବେଲ ଡ୍ରେସ କେ ଟୁକେଲ ମାନେ ପିନ୍ଧି ବୁଲସନ୍ ଆଜ୍ଞା। ଗୋଟେ ଗୋଟେ ନାରୀ ମାନଙ୍କୁ ଦେଖିବେ, ଏନ୍ତା ଗୁଲଗୁଲା ଲାଗ୍ସି ନି, ଏନ୍ତା ଗୁଲଗୁଲା ଲାଗ୍ସି ଯେ କାଁ କାଣା ଦେଇନି ବୋଲ ତାହାକେ ବଲବ, ଯାହା ଥିଲେ ହାତେ ଦେଇନି ବଲବ। କାଁ କରି ବୋଲେ ଦେଖିବେ ଯେ ଇଟାର ଘର ଲୋକ କିଛି ନାଇଁ ନଜେ, ସେ ଏକ୍ସିଆ ବେଲେ କି ଭାତ ଖୁଆ ବେଲେ ଡ୍ରେସ ନାଇଁ ଦସ ହେନ୍ତା ହେଟା ପିନ୍ଧିଛି ଏତ୍କି ଏତ୍କି ବଲବେ, ହେନ୍ତା ଦିଶୁଛି। ଏକ୍ସିଆ ବେଲେ ଡ୍ରେସ ଟୁକେଲ ମାନେ ପିନ୍ଧି ବୁଲସନ୍ ବୁଆ ଗୋରେ। ଇଟା ପରେ ଇ ଯୁଗର ଫ୍ୟାସନ ଆଜ୍ଞା, ଇଟା ପରେ ଇ ଯୁଗର ଫ୍ୟାସନ। ଦେଖ, ଆମ ନରା ମାନଙ୍କ ତାଲି ବାଜିଲା, ଇଧର ନାରୀ ମାନଙ୍କ ତାଲି କେତେ ବାଜିବା ଦେଖ। କାଇଁ ନରା ମାନଙ୍କ କଥା କହିନି। আগর ଲୋକେ ତ ଗରିବ ଥିଲେ ଯେ ପିନ୍ଧୁଥିଲେ ଛପରା ମରା, ଇହାଦେ ଦେଖ ପିଲାମାନଙ୍କ ପୟାରେ ଜଙ୍ଗଲ ତାରା।
ଆଗର ଲୋକେ ଗରିବ ଥିଲେ ଯେ ପିନ୍ଧୁଥିଲେ ଥପଲା ମରା, ଇହାଦେ ଦେଖବ ପିଲାମାନଙ୍କର ପୟାରେ ଜନ ତାରା। ଆଜ୍ଞା, ଆଗ ଯେନ୍ ଯିବେ ଦେଖିଥିବେ ଯେ ପ୍ୟାଣ୍ଟ ପିନ୍ଧି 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 ଏନ୍ତା ଫୁଲ ଯୋଡ଼ ହେଇଯାଉଛି ପରିଆଡ଼େ ପରିଆଡ଼େ, ଯେ ସେଟାକେ ଏଡ଼ିକି ଏଡ଼ିକି ଗାଟ ଥପଲା ଦେଇକରି ପିନ୍ଧି। ମୁଁ ବି ପିନ୍ଧିଛେ, ମୁଁ ବି ପିନ୍ଧିଛେ ଆଗ। ଆଉ ସେ ଟେଲର ବାଲାକେ ବି ଧନ୍ୟବାଦ ଯେ ସେ ଏନ୍ତା ଭାବରେ ଗୋଟେ ଯୋଡ଼େ ଗାଟର ଲଗାବା ଯେ ଯଦି କଲା କଲରର ପ୍ୟାଣ୍ଟ ଥିବା, ସେ ଲାଲ କି ହଳଦିଆ କଲରର ଗାଟର ଯୋଡ଼େ ଏନ୍ତା ଥପଲା ଯୋଡ଼େ ଦେବା। ସେ ଟେଲର ବାଲାକେ ବି ଧନ୍ୟବାଦ। ଆଗର ଲୋକେ ତ ଗରିବ ଥିଲେ ଯେ ପିନ୍ଧୁଥିଲେ ଥପଲା ମରା, ଇହାଦେ ଦେଖବ ପିଲାମାନଙ୍କର ପୟାରେ ଜନ ତାରା। ଯେଡ଼କି ଧନିକ ସେଡ଼କି ଫଟା ପ୍ୟାଣ୍ଟ ମାନେ ପିନ୍ଧି ବୁଲସନ୍। ବୁଆ ଗୋରେ, ଇଟା ପରେ ଇ ଯୁଗର ଫ୍ୟାସନ ଆଜ୍ଞା, ଇଟା ପରେ ଇ ଯୁଗର ଫ୍ୟାସନ। ଦେଖ, ଇହାଦେ ଆମର ନରାମାନଙ୍କର କେନ୍ତା ତାଲି ବାଜବା ଟିକେ ଦେଖବ। ଦୁହେଁ ଦିଶୁଥିବା ଶାଢ଼ୀ ନ ଦିଶେ, କାଣା ଗୋଟେ ହେଟା ପିନ୍ଧସନ୍, ଶାଢ଼ୀ ବନେ କରି ମଶାରୀ ଯେ ବାଗୁରକୁ ପଇସା ଦେସନ୍। ଆଜ୍ଞା, ଦୁହେଁ ଦିଶୁଥିବା ଶାଢ଼ୀ ନ ଦିଶେ, କାଣା ଗୋଟେ ହେଟା ପିନ୍ଧସନ୍, ଶାଢ଼ୀ ବନେ କରି ମଶାରୀ ଯେ ବାଗୁରକୁ ପଇସା ଦେସନ୍। କେଁ ଶାଢ଼ୀ ଜାନଲ ନା ଆଜ୍ଞା? ହଁ, ନୂଆ ଶାଢ଼ୀ। ଇ ଶାଢ଼ୀ ପିନ୍ଧବାର ଗୋଟେ ନାରୀମାନଙ୍କର ସୁଧା ଅଛେ, ତାଙ୍କର ଦେଖାବେ ଷ୍ଟାଇଲ, ହେଲେ ନରାମାନଙ୍କ ସେଠୁ ଜହ ହାତ ଅଛି। ସେମାନେ ପଇସା ଦେବେ, ଘିନିକରି ଆଣିଦେବେ। ସେମାନେ କାଁ କରିବେ? ଏଥିରେ ଗୋଟେ ଗହରିଆ କାରଣ ଅଛି। ଆଜ୍ଞା, ମୁଇଁ ବେଲଝୁରିକେ ଆଇଥିଲି ନିରଞ୍ଜନ ଦା ଘରକେ, ସେଦିନ ଝୁରି ବାଢୁଥିଲେ, ସେଦିନ ଝୁରି ରାନ୍ଧୁଥିଲେ, ଦେଖିଲି ଝୁରି ରାନ୍ଧୁଛନ୍। ଫେର୍ ଦିନେ ଆଇଲି, ଫେର୍ ଝୁରି ରାନ୍ଧୁଛନ୍, ଫେର୍ ଦିନେ ଆଇଲି, ଫେର୍ ସବୁଦିନ ଝୁରି ରାନ୍ଧୁଛନ୍। ବୋଲେ ମୁଇଁ ପଚାରିଲି ସେ ବୋହୂକୁ, କେନ୍ତା ତୁମର ଏ ଯେ ତୁମେ କେନ ପାଉଛ ଏଇ ଝୁରି ସବୁଦିନ ଯେ ରାନ୍ଧୁଛ? ସେ ବୋଇଲେ, ଯେନ୍ ତୁମର ଦାଦା ଆଇନ ଦେସନ୍ ଶାଢ଼ୀ, ମଶାରୀ ଶାଢ଼ୀ, ଆମେ ବନକେ ଯାସୁ, ଏନ୍ତା ଏନ୍ତା ଘିଚି ଆନଲେ ପୁରଗୁନେ ହେଇଯାସି, କି କେନାଲକେ ଯିମୁ, ଏନ୍ତା ଘିଚି ଆନଲେ ପୁରଗୁନେ ହେଇଯାସି। ସେଥିର୍ ଲାଗି ସେ ପିଲାମାନେ ଡେଲି ଝୁରୁଛନ୍, ଖାଉଛନ୍, ସେଥିର୍ ଲାଗି ଘିନି ଯାଉଛନ୍। ଦୁହେଁ ଦିଶୁଥିବା ଶାଢ଼ୀ ନ ଦିଶେ, କାଣା ଗୋଟେ ହେଟା ପିନ୍ଧସନ୍, ଶାଢ଼ୀ ବନି କରି ମଶାରୀକେ ବାଗୁରକୁ ପଇସା ଦେସନ୍। ଆର୍ ସେ ଶାଢ଼ୀକେ ପିନ୍ଧବାର୍ ଲାଗି, ସେ ଶାଢ଼ୀକେ ପିନ୍ଧବାର୍ ଲାଗି ଖରାର ବାହାନା କରସନ୍। ବୁଆ ଗୋରେ, ଇଟା ପରେ ଇ ଯୁଗର ଫ୍ୟାସନ ଆଜ୍ଞା, ଇଟା ପରେ ଇ ଯୁଗର ଫ୍ୟାସନ।
सब्सक्राइब करने के बाद घंटा बजाएं ताकि आप दूसरा अपडेट घंटा भी मिस ना कर पाएं।